ଦେଖନ୍ତୁ ଜ୍ୟୋତିଙ୍କ ବାହାଘରରେ ଓଡ଼ିଆ ଅଭିନେତ୍ରୀ ଲିପ୍ସା ମିଶ୍ରଙ୍କ ଜଲବା। ତେବେ ହଁ ଦର୍ଶକ ବନ୍ଧୁ, ଯେପରିକି ଆପଣଙ୍କୁ ଜଣାଅଛି, ଜ୍ୟୋତି ଏବେ ବର୍ତ୍ତମାନ ସମୟରେ ଅଭିନେତ୍ରୀ ସିମ୍ରନଙ୍କୁ ବାହା ହୋଇସାରିଛନ୍ତି। ଆଉ ଦେଖନ୍ତୁ, ତାଙ୍କ ବାହାଘରରେ, ତାଙ୍କ ରିସେପସନ୍ ପାର୍ଟିରେ ଲିପ୍ସା ମିଶ୍ରଙ୍କର ଜଲବା। ତେବେ ଲିପ୍ସା ତାଙ୍କ ରିସେପସନ୍ ଏପରି କ'ଣ କରିଥିଲେ, ଯେଉଁଥିପାଇଁ କି ସମସ୍ତଙ୍କ ନଜର ଥିଲା ଲିପ୍ସାଙ୍କ ଉପରେ? ସବୁକିଛି ସମ୍ପର୍କରେ ଯଦି ଆପଣମାନେ ଟିକିନିଖି କରି ଜାଣିବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ରୂପେ ଆଜିର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆଜିର ଭିଡ଼ିଓକୁ ସମ୍ପୂର୍ଣ୍ଣ ରୂପେ ଦେଖିବା ପରେ ହିଁ ସେ ସମ୍ପର୍କରେ ସବୁକିଛି ତଥ୍ୟ ଟିକିନିଖି କରି ଜାଣିବାକୁ ପାଇଯିବେ। ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ଓଡ଼ିଆ ଅଭିନେତ୍ରୀ ଲିପ୍ସା ମିଶ୍ରଙ୍କୁ ଭଲ ପାଆନ୍ତି, ସିମ୍ରାନଙ୍କୁ ଭଲ ପାଆନ୍ତି, ଜ୍ୟୋତିଙ୍କୁ ଭଲ ପାଆନ୍ତି, ନିଶ୍ଚିତ ରୂପେ କମେଣ୍ଟରେ ରେଡ୍ ହାର୍ଟ କମେଣ୍ଟ କରି ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବେ। ଚାଲନ୍ତୁ, ଆଜିର ଭିଡ଼ିଓକୁ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜ୍ୟୋତିଙ୍କୁ, ସିମ୍ରନଙ୍କୁ ବେଶ ଭଲ ଭାବେ ଜାଣିଥିବେ। ସିମ୍ରନ ଅନେକ ସାରା ସିରିଏଲ ଅଭିନୟ କରୁଥିବା ବେଳେ ଏପଟେ ଜ୍ୟୋତି ମଧ୍ୟ ଅନେକ ସାରା ଫିଲ୍ମରେ ଅଭିନୟ କରିଛନ୍ତି। ଯେପରିକି ଆପଣଙ୍କୁ ଜଣାଅଛି, ବର୍ତ୍ତମାନ ସମୟରେ ଦୁହେଁ ଦୁହିଁଙ୍କୁ ବିବାହ କରିସାରିଛନ୍ତି। ତାଙ୍କ ବାହାଘରର ରିସେପସନରେ ଅନେକ ସାରା ସେଲିବ୍ରିଟିସ୍ ମାନେ ଆସିଥିଲେ। ତେବେ ତାଙ୍କ ରିସେପସନ୍ ପାର୍ଟିରେ ମଧ୍ୟ ଲିପ୍ସା ମିଶ୍ର ନଜର ଆସିଥିଲେ। ତେବେ ଲିପ୍ସା ମିଶ୍ର ଯାଇ ସେଠାରେ ନିଜର ଜଲୱା ଦେଖାଇଛନ୍ତି ତାଙ୍କର ଜବରଦସ୍ତ ଏଣ୍ଟ୍ରି କରି। ତେବେ ଫ୍ରେଣ୍ଡ, ସେ ଥିଲା ଆଜି। ତେବେ ଆପଣମାନଙ୍କୁ ଜ୍ୟୋତି ଆଉ ସିମ୍ରନଙ୍କ ଯୋଡ଼ି କେତେ ପସନ୍ଦ, କମେଣ୍ଟରେ ଜଣାଇ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍।